ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା। ଓହୋ, ଏଠି ଦେଖୁଛନ୍ତି ବି ନା, ସବୁବେଳେ ଶୁଣୁଛନ୍ତି, କହି କହି ଅଭ୍ୟାସ ହେଇଗଲାଣି। ଆକ୍ଚୁଆଲି ମୋ ଶୋ ତ ଧାଁ ଧପଡ଼ ଆପଣ ଜାଣିଛନ୍ତି। ଆଉ ଆପଣଙ୍କ ଏଇ ଯୋଉ ବିଜି ଲାଇଫରେ କେମିତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେବି, ସବୁବେଳେ ମୋର ଇଚ୍ଛା ଥାଏ। କିନ୍ତୁ ଏଇ ଧାଁ ଧପଡ଼ ଆପଣ କରୁଛନ୍ତି କ'ଣ ପାଇଁ? ରୋଟି, କପଡ଼ା और ମକାନ। ଆଉ ମକାନ କଥା ଯେତେବେଳେ ଆସେ, ଆପଣ ଟିକେ ଏକ୍ସଟ୍ରା କସିୟସ୍ ହେଇଯାଆନ୍ତି ନା, କେତେବେଳେ କିଛି ଠକାମିରେ ପଡ଼ିଯିବେ। ତେଣୁ ଆପଣ କେମିତି ଠକାମିରେ ନ ପଡ଼ନ୍ତୁ, ଆପଣଙ୍କ ଡ୍ରିମ୍ ପ୍ରପର୍ଟି ଆପଣଙ୍କ ହାତକୁ ଆସିଯାଉ, ସେଇଥିପାଇଁ ଆରମ୍ଭ ହେଇଥିଲା କ୍ୟାପ୍ ଡିଲ୍ ରିଆଲିଟି। ଆଉ କ୍ୟାପ୍ ଡିଲ୍ ରିଆଲିଟିର ଫାଉଣ୍ଡର ଏବଂ ସିଇଓ ଶକ୍ତି ମିଶ୍ର ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ତାଙ୍କୁ ରେଡିଓ ଚକୋଲେଟକୁ। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ।
ନମସ୍କାର।
How are you, sir?
Very fine, ବହୁତ ବଢିଆ।
ସୋ କ୍ୟାପଡିଲ୍ ରିଏଲିଟି ବିଷୟରେ ଆମକୁ କିଛି କୁହନ୍ତୁ, କେବେ ଆରମ୍ଭ ହେଇଥିଲା ଏବଂ କଣ ଉଦ୍ଦେଶ୍ୟ ରଖିକି ଆପଣ ଆରମ୍ଭ କରିଥିଲେ କ୍ୟାପଡିଲ୍ ରିଏଲିଟି?
କ୍ୟାପଡିଲ୍ ଷ୍ଟାର୍ଟ ହେଇଥିଲା 2015 ମସିହାରେ। ସେତେବେଳକୁ ମୋର 15 ବର୍ଷର ଏକ୍ସପିରିଏନ୍ସ ହେଇସାରିଥିଲା ରିଅଲ ଇଷ୍ଟେଟ୍ରେ। ଆଉ ସେଇ ଏକ୍ସପିରିଏନ୍ସରେ ମୁଁ ଯେତିକି ଏକ୍ସପିରିଏନ୍ସ କରିଥିଲି, ଲୋକମାନେ ଟିକେ କଷ୍ଟମର ମାନେ ଯାହା ଡିଜର୍ଭ କରନ୍ତି, the kind of respect, the kind of service they deserve, ସେମାନେ ସେଟା ପାଆନ୍ତିନି। ସୋ ମୋର ସବୁବେଳେ ଗୋଟେ ମାଇଣ୍ଡରେ ଥିଲା, ଏମିତି ଗୋଟେ ପ୍ଲାଟଫର୍ମ ମୁଁ ତିଆରି କରିବି ଯୋଉଥିରେ କି customers will get all kinds of transparent service in a very very professional way. So ତାକୁ ଲକ୍ଷ୍ୟ କରିକି 2015 ମସିହାରେ ମୁଁ ଆଉ ମୋର ଚାରି ଜଣ କୋର୍ ମେମ୍ବରଙ୍କ ସହିତ ଆମେ ପାଞ୍ଚ ଜଣ ମିଶିକି we started it.
Show sir, କ୍ୟାପଡିଲ୍ ରିଏଲିଟି ତ ଆରମ୍ଭ ହେଇଗଲା, ଆପଣ କଷ୍ଟମର୍ସ ମାନଙ୍କୁ ସଲ୍ୟୁସନ୍ସ ପ୍ରୋଭାଇଡ କରିବା ଆରମ୍ଭ କରିଦେଲେ, ସେମାନେ ତାଙ୍କ ଡ୍ରିମ୍ ପ୍ରପର୍ଟି କେମିତି କିଣିବେ। କିନ୍ତୁ ଯୋଉ ପ୍ରମୋଟର୍ସ, ଡେଭଲପର୍ସ ମାନଙ୍କୁ କଣ ସର୍ଭିସ ପ୍ରୋଭାଇଡ କରୁଛି କ୍ୟାପଡିଲ୍ ରିଏଲିଟି?
ସୋ ଡେଭଲପର୍ସ, ପ୍ରଥମ କଥା ହେଲା କି ସେମାନେ ଗୋଟେ ଆମର ଗୋଟେ ଯୋଉ ଆମର ପ୍ଲାଟଫର୍ମ ଅଛି, we have got a dedicated marketing team of our own. So developer ମାନଙ୍କୁ ଗୋଟେ ରୁଫ୍ ଅଣ୍ଡରରେ ମାର୍କେଟିଂ ଆଉ ସେଲ୍ସ ଦୁଇଟାର ସଲ୍ୟୁସନ ମିଳୁଛି ସେମାନଙ୍କୁ। ଆଉ ତା ଛଡା ୱାନ୍ସ ଆମର ଡେଭଲପର ସହିତ ଏମଓୟୁ ସାଇନ୍ ହେଇଯାଉଛି, ତାପରେ what we are doing, ଆମେ ଜେନେରାଲି କ'ଣ କରୁଛୁ, ଗୋଟେ ମନ୍ଥଲି ରିପୋର୍ଟ ସେମାନଙ୍କୁ ପ୍ରୋଭାଇଡ କରୁଛୁ, ଯୋଉଥିରେ କି ସେମାନଙ୍କୁ ଆମେ ସେ ଟୋଟାଲ ପ୍ରିଭିୟସ୍ ମନ୍ଥରେ କ'ଣ କ'ଣ ଆକ୍ଟିଭିଟିଜ ଆମେ କରିଛୁ so far as the marketing ଆଉ ସେଲ୍ସ is concern, ଆମେ କମ୍ପ୍ଲିଟଲି ସେମାନଙ୍କୁ ପ୍ରୋଭାଇଡ କରୁଛୁ। ଆଉ ପ୍ରୋଜେକ୍ଟକୁ ଆହୁରି କେମିତି ବେଟର କରିହେବ, କେମିତି ଆମେ ସେଥିପାଇଁ ତାଙ୍କୁ ସଜେଷ୍ଟ ବି କରୁଛୁ। ସୋ ଯାହା ବି ଇସ୍ୟୁଜ ଆସୁଛି କଷ୍ଟମର ଆଉ ଡେଭଲପର ମାନଙ୍କର କମ୍ୟୁନିକେସନକୁ ନେଇକି, ଆମେ ସେ ଗ୍ୟାପଟାକୁ ଫିଲ୍ କରୁଛୁ।
ସୋ ସାର୍, କ୍ୟାପଡିଲ୍ ରିଏଲିଟି ବର୍ତ୍ତମାନ କେବଳ ଓଡ଼ିଶାରେ ହିଁ ଅଛି ନା ଆଉ ବାହାରକୁ ବି ଆପଣ ଏକ୍ସପାଣ୍ଡ କରୁଛନ୍ତି?
We have already started expanding CapDeal since the last 1.5 years. ଆଉ ଆମେ ଚିନ୍ତା କଲୁ ଯେ ଟିୟର 2, ଟିୟର 3 ସିଟିଜରେ ରିଏଲ ଇଷ୍ଟେଟର ବହୁତ ଆଗକୁ ଚାହିଦା ଅଛି ଆଉ ସେଠି ବହୁତ ଗୁଡେ ମାନେ ରିଭଲ୍ୟୁସନ ଆସିବାର ଚାନ୍ସ ଅଛି। ଆମେ ସେ ରିଭଲ୍ୟୁସନର ପାର୍ଟ ହେବା ପାଇଁ ଚାହିଁଲୁ। ସେଥିପାଇଁ ଆମେ last 1.5 year ହେଲା ଆମେ ଷ୍ଟାର୍ଟ କଲୁଣି। ଆମର ପ୍ରଥମ ସିଟି ଏକ୍ସପାନସନର was Ranchi, that happened last year, and ଏବେ ଆମେ last 4 months back around ଆମେ ରାୟପୁର, ଛତିଶଗଡ଼ ରାୟପୁରରେ ବି ଆମର ଗୋଟେ ବ୍ରାଞ୍ଚ ଖୋଲିଛୁ, and that is our second city as our expansion. ୟା ଛଡ଼ା ଆମେ ଏଇ ଫାଇନାନ୍ସିଆଲ ଇୟର ଏଣ୍ଡ ସୁଦ୍ଧା we are planning to add two more cities in our expansion process. Probably Indore will be one of them and Guwahati ବି ଆମର ପ୍ଲାନ୍ ଅଛି। ସୋ ଏକ୍ସପାନସନର ଆମେ ଓଭରଅଲ୍ ପ୍ଲାନ୍ ଯଦି କହିବି, ଆମେ 2028 ସୁଦ୍ଧା ଆମେ କମ୍ପାନୀକୁ ଆରାଉଣ୍ଡ 25 ଟୁ 30 ସିଟିଜକୁ ନେବା ପାଇଁ ଚାହୁଁଛୁ।
ସୋ ମାନେ ସାର୍, ଇନ୍ ସର୍ଟ କହିବାକୁ ଗଲେ କ୍ୟାପଡିଲ୍ ରିଏଲିଟି ଥ୍ରୁରେ ବର୍ତ୍ତମାନ ଓଡ଼ିଶାରେ ବସି ଜଣେ ବାହାରେ ବି ପ୍ରପର୍ଟି କିଣିପାରିବ?
100%, 100%।
ସୋ ସାର୍, ଯେମିତିକି ରେରା ବର୍ତ୍ତମାନ ସବୁ ରେଗୁଲେଟ୍ କରୁଛି, ସବୁ ପ୍ରପର୍ଟି ଯାହା ସବୁ ତିଆରି ହେଉଛି, ପ୍ରମୋଟର୍ସ, ଡେଭଲପର୍ସ ମାନେ ତିଆରି କରୁଛନ୍ତି, ତାକୁ ସବୁ ନଜରରେ ରଖିଛି ବର୍ତ୍ତମାନ ରେରା। ତ ଲୋକମାନେ ରେରା ସାଇଟ୍କୁ ଗଲେ ବି ଜାଣିପାରିବେ କୋଉ ପ୍ରପର୍ଟି ଠିକ୍ ଅଛି ତାଙ୍କ ପାଇଁ କିଣିବା ପାଇଁ, କୋଉ ପ୍ରପର୍ଟି ନୁହେଁ ଓକେ ତାଙ୍କ ପାଇଁ। ସୋ କ୍ୟାପଡିଲ୍ ରିଏଲିଟିକୁ କାହିଁକି ବାଛିବେ ଲୋକେ?
ଦେଖନ୍ତୁ, ରେରା ହେଉଛି ଗୋଟେ ଅଥରିଟି। ତାର ଫୁଲ ଫର୍ମ ହେଲା Real Estate Regulatory Authority. So RERA generally regulates the industry. They ensure, ସେମାନେ ଏନସିଓର କରନ୍ତି କି ଡେଭଲପର ମାନେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ସେମାନେ ପ୍ରପର ଷ୍ଟାଚ୍ୟୁଟୋରୀ ଆପ୍ରୁଭାଲ ଆଣିକି କରୁଛନ୍ତି, ମାନେ ବିଏମସି ର ଆପ୍ରୁଭାଲ ବା ବିଡିଏ ର ଆପ୍ରୁଭାଲ ଆଣୁଛନ୍ତି ଆଉ ସବୁ ଷ୍ଟାଚ୍ୟୁଟୋରୀ ବଡିରୁ ଏନଓସି ଆଣୁଛନ୍ତି, ଯେମିତିକି ଏୟାରପୋର୍ଟ ଅଥରିଟି ହେଇଗଲା, ଫାୟାର ଡିପାର୍ଟମେଣ୍ଟ ହେଇଗଲା and many other, National Highway Authority ବି ଅଛି। ସୋ ସବୁଠୁ ସେମାନେ ଏନଓସି ଆଣିକି ପ୍ରପର ୱେରେ ପ୍ରୋଜେକ୍ଟଟାକୁ ସେମାନେ ଟେକଅପ୍ କରୁଛନ୍ତି। That is the main job of RERA. And again, ଯେତେବେଳେ କଷ୍ଟମର ମାନେ କୌଣସି ପ୍ରକାର ପ୍ରୋବ୍ଲେମରେ ପଡ଼ିବେ, ଡେଭଲପର ସହିତ ସେମାନଙ୍କ ରିଲେସନସିପକୁ ନେଇକି, then customers we can approach that platform ସେମାନେ କମ୍ପ୍ଲେଣ୍ଟକୁ ନେଇକି। ବଟ୍ ଯୋଉ ବାକି ସର୍ଭିସେସ୍ ରହିଲା ହୋମ୍ ବାଇଂ ପ୍ରୋସେସର, କମ୍ପ୍ଲିଟଲି ପ୍ରପର୍ଟିକୁ ଡିସପ୍ଲେ କରାଇବା, ଭିଜିଟ୍ କରାଇବା କଷ୍ଟମରକୁ, ଦେନ୍ କଷ୍ଟମର ବୁକିଂ କରିଦେଲା ପରେ ସେମାନଙ୍କର ଲୋନ୍ ସାଙ୍କସନିଂ କରାଇବା, ଡିସବର୍ସମେଣ୍ଟ କରାଇବାରେ ହେଲ୍ପ କରିବା ଆଣ୍ଡ ରେଗୁଲାର ବେସିସ୍ରେ କଷ୍ଟମର ମାନଙ୍କୁ ପ୍ରୋଜେକ୍ଟର ପ୍ରୋଗ୍ରେସକୁ ନେଇକି ଅପଡେଟ୍ କରାଇବା, this is a huge task ଯୋଉଟା କଷ୍ଟମର ମାନେ ଯଦି ନିଜେ କରିବାକୁ ଚେଷ୍ଟା କରିବେ, it will consume a lot of time. So we are completely there in the whole process. ଆମେ କହୁ ପୁରା we are always there, ମତଲବ ଆମେ before the deal, during the deal and after the deal also. So complete home buying process ର ହଉଛି one stop solution is Cap Deal.
ମାନେ ଆପଣଙ୍କ ସବୁ ଚିନ୍ତା ଆପଣ କ୍ୟାପଡିଲ୍ ରିଏଲିଟି ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କର ଯେଉଁ ସ୍ୱପ୍ନର ପ୍ରପର୍ଟି ଅଛି, ଆପଣଙ୍କ ହାତରେ ଦେବାଠୁ ନେଇକି ଆପଣ ସେ ପ୍ରପର୍ଟିରେ ରହିବା ପର୍ଯ୍ୟନ୍ତ, ତାକୁ ବ୍ୟବହାର କରିବା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବ କ୍ୟାପଡିଲ୍ ରିଏଲିଟି। ଯଦି କ୍ୟାପଡିଲ୍ ରିଏଲିଟି ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ୱେବସାଇଟ୍ ଆମ ଭିଡ଼ିଓରେ ତଳେ ଦେଖିପାରୁଥିବେ, ଗୋଟେ ନମ୍ବର ବି ଅଛି। ସେ ନମ୍ବର ସହିତ ଯୋଗାଯୋଗ କରିକି ଆପଣ ଏ ବିଷୟରେ ଅଧିକ ଜାଣିପାରିବେ। ଆଣ୍ଡ ସାର୍, ଆପଣ ଆସିଲେ ଆମ ଶୋକୁ, ଆମକୁ ଏତେ କଥା ଜଣେଇଲେ କ୍ୟାପଡିଲ୍ ରିଏଲିଟି ବିଷୟରେ। ଯେଉଁ କଷ୍ଟମର୍ସ ଅଛନ୍ତି, ପ୍ରମୋଟର୍ସ ଅଛନ୍ତି, ଡେଭଲପର୍ସ ଅଛନ୍ତି, ତାଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ ଫିଲ୍ଡ ତାଙ୍କ ଭିତରେ Bonding ବଢ଼େଇବା ପାଇଁ।
Thank you so much. ବହୁତ ବହୁତ ଧନ୍ୟବାଦ। Thank you so much.
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।